ସିରିଆ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଅତର୍କିତ କ୍ଷେପଣାସ୍ତ୍ର ମାଡ଼ କରିଛି ଇସ୍ରାଏଲ। ସିରିଆ ଉପରେ ଅନେକ ଅଞ୍ଚଳରେ ଇସ୍ରାଏଲ ହମଲା କରିଛି। କେନ୍ଦ୍ର ସିରିଆ ଉପରେ ଏକାଧିକ ହମଲାରେ 18 ଜଣଙ୍କର ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଛନ୍ତି। ସିରିଆର ଷ୍ଟେଟ୍ ମିଡିଆ ଏଜେନ୍ସି ରିପୋର୍ଟ କହିଛି ଯେ ସିରିଆର ବାୟୁସେନା କେନ୍ଦ୍ରୀୟ ଅଞ୍ଚଳରେ ଅନେକ ପଏଣ୍ଟକୁ ଟାର୍ଗେଟ କରି ଆକ୍ରମଣ କରିଥିଲା। ଏହି କାରଣରୁ ହମା ପ୍ରଦେଶର ଏକ ରାଜପଥ ନଷ୍ଟ ହୋଇଯାଇଥିଲା ଏବଂ ଏଠାରେ ଅନେକ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଆହତଙ୍କୁ ପଶ୍ଚିମ ହମାସ ପ୍ରଦେଶର ମାସିଆଫ ନ୍ୟାସନାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସିରିଆର ଅବଜରଭେଟରୀ ଫର୍ ହ୍ୟୁମାନ୍ ରାଇଟ୍ସ କହିଛି ଯେ ଏହି ଆକ୍ରମଣ ମଧ୍ୟରୁ ଗୋଟିଏ ବୈଜ୍ଞାନିକ ଅନୁସନ୍ଧାନ କେନ୍ଦ୍ର ତଥା ମେସାଫର ଅନ୍ୟାନ୍ୟ ସ୍ଥାନକୁ ଟାର୍ଗେଟ କରିଛି, ଯେଉଁଥିରେ ସିରିଆରେ ଅସ୍ତ୍ରଶସ୍ତ୍ର ବିକଶିତ କରିବା ପାଇଁ ଇରାନ ବିଶେଷଜ୍ଞ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଇସ୍ରାଏଲ ସେନା ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ବର୍ତ୍ତମାନ ଇସ୍ରାଏଲ ସେନା ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ନିକଟ ଅତୀତରେ ଯୁଦ୍ଧ ଦ୍ୱାରା ପ୍ରଭାବିତ ସିରିଆର ସରକାରୀ ନିୟନ୍ତ୍ରିତ ଅଞ୍ଚଳରେ ଟାର୍ଗେଟ ଉପରେ ଇସ୍ରାଏଲ ଶହ ଶହ ଷ୍ଟ୍ରାଇକ୍ କରିଛି, କିନ୍ତୁ ଏହି କାର୍ଯ୍ୟକ୍ରମକୁ କୁଚି ସ୍ୱୀକାର କରିଛି କିମ୍ବା ଆଲୋଚନା କରିନାହିଁ। ୱଦି ଅଲ୍ ୟୁନ୍ ରାଜପଥ ସହ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଏଥିରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 36 ଜଣ ଆହତ ହୋଇଛନ୍ତି।